ପରିମେୟ ସଂଖ୍ୟା ଅଧ୍ୟାୟ 2 ଭାଗ 6। ଚାଲ ଦେଖିବା ପିଲାମାନେ। ଆଜି ଚାଲ ପରିମେୟ ସଂଖ୍ୟା ମାନଙ୍କ ଉପରେ ଦେଖିବା ପିଲାମାନେ। ପରିମେୟ ସଂଖ୍ୟାକୁ ଆମେ ଯେକୌଣସି ସଂଖ୍ୟା ନେଇପାରିବା ଯୋଉଟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା। ଆଚ୍ଛା କୁହ, 3/4, 2/5 ଏସବୁ ଗୋଟେ ଗୋଟେ ପରିମେୟ ସଂଖ୍ୟା ନା? ଆଚ୍ଛା କୁହ, 7 ଗୋଟିଏ ପରିମେୟ ସଂଖ୍ୟା କି ନାହିଁ? ଯେହେତୁ 7କୁ ଆମେ 7 ବିଭକ୍ତ 1 ଆକାରରେ ପ୍ରକାଶ କରିପାରିଛେ, ତେଣୁକରି ଏହା ମଧ୍ୟ ଏକ ପରିମେୟ ସଂଖ୍ୟା। ଆଚ୍ଛା, -3/4 ପରିମେୟ ସଂଖ୍ୟା ତ? ହଁ, ପରିମେୟ ସଂଖ୍ୟା। ଆଚ୍ଛା, 3/8 ପ୍ଲସ୍ -5/7, ଏ ଦୁଇଟିକୁ ଆମେ ଯୋଗ କରିବା ପିଲାମାନେ। ଲସାଗୁ ହେଲା 7 ଅଷ୍ଟା 56, 56ରେ 8 ହରିଲେ କେତେ? 7 ତିରିକେ 21, 21। ଏପଟେ କେତେ ହେଉଛି ପିଲାମାନେ? -40, 8 ପଞ୍ଚା 40। ତ କେତେ ହେଲା ପିଲାମାନେ ତେବେ? 21 minus 40 by 56 ସମାନ -19 by 56। ତ ଏହା ସମୃଦ୍ଧି ନିୟମ ପାଳନ କରେ ପିଲାମାନେ। ତ ଦୁଇଟି ପରିମେୟ ସଂଖ୍ୟାକୁ ଯୋଗ କଲେ ମଧ୍ୟ ଏକ ପରିମେୟ ସଂଖ୍ୟା ହିଁ ମିଳେ। ତେଣୁକରି ଏହା a b belongs to Q, ତେବେ a plus b is also belongs to Q। ବିୟୋଗ ସମୃଦ୍ଧି ନିୟମ ପାଳନ କରେ କି ପିଲାମାନେ? ନା। ତଥାପି ଚାଲ ଆମେ ପରୀକ୍ଷା କରିକି ଦେଖିବା। ନା ପାଳନ କରେ? ଚାଲ ଆମେ ପରୀକ୍ଷା କରି ଦେଖିବା। -5/7 ଆଉ 2/3, ସେମାନେ କ୍ୟୁ ସେଟ୍ରେ ଅଛନ୍ତି ନା ଉଭୟ? ଅଲସୋ ଦେଖ, -5/7 ମାଇନସ୍ 2/3 ସମାନ କେତେ ହେଉଛି? -15 minus 14 divided by 21 ସମାନ ହେଲା କେତେ? -21 by 8, 29 by 21। ତ ଏହା ମଧ୍ୟ ଏକ ପରିମେୟ ସଂଖ୍ୟା। ତ ବିୟୋଗ ମଧ୍ୟ ପରିମେୟ ସଂଖ୍ୟା, ପରିମେୟ ଏ ସମୃଦ୍ଧି ନିୟମ ପାଳନ କରେ। ଆଚ୍ଛା, ଗୁଣନ ସମୃଦ୍ଧି ନିୟମ ପାଳନ କରେ କି ନାହିଁ? ଚାଲ ଦେଖିବା ପିଲାମାନେ। -2/3 into 4/5 ସମାନ କେତେ ହେଉଛି? 2 ଚୌକୁ 8, 8, 3 ଇଣ୍ଟୁ 5 ସମାନ 15, -8/15। ତେବେ A B is belongs to Q, then A into B is also belongs to Q। ତ ଏହା ମଧ୍ୟ ପରିମେୟ ସଂଖ୍ୟା। ଗୁଣନ ଭାଗ କ୍ରିୟା ସମୃଦ୍ଧି ନିୟମ ପାଳନ କରେ କି ନାହିଁ ପିଲାମାନେ? ଚାଲ ଦେଖିବା। -5/3 ହରଣ 2/5 ସମାନ -3 minus 5/3 into 5/2 equal to କେତେ ହେଉଛି ପିଲାମାନେ? -25/6। ସେମିତିକା ଆକୁ ପରିବର୍ତ୍ତନ କରିବା ଚାଲ ପିଲାମାନେ। 2/7, ଏହା ମଧ୍ୟ ପରିମେୟ ସଂଖ୍ୟା। ଏଇଟାକୁ ଦେଖ, ଏଇଟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହିଁ ହେଲା ନା? କିନ୍ତୁ ଦେଖ, 7 ହରଣ 0, 0 ଆମେ ଯେତେବେଳେ କରିବା ତେବେ ତାହା ଅସମ୍ଭବ। ଆଚ୍ଛା କହିଲ, କେତୋଟି ଶୂନକୁ ଗୁଣନ କଲେ 7 ସମ୍ଭବ କି? ତ ତାକୁ ଇନଫାଇନାଇଟ୍ ସଂକେତରେ ପ୍ରକାଶ କରାଯାଏ ବା ତାର ଅର୍ଥ ହେଉଛି ନିରର୍ଥକ। ତ ଏଇଠି ଆମେ ଗୋଟେ ଜିନିଷ ଜାଣିବା ପିଲାମାନେ, ଶୂନ ବ୍ୟତୀତ, ଶୂନକୁ ଛାଡ଼ିଦେଲେ, ଛାଡ଼ି ଅନ୍ୟ ପରିମେୟ ସଂଖ୍ୟା ଭାଗକ୍ରିୟା, ଶୂନକୁ ଛାଡ଼ି ଅନ୍ୟ ପରିମେୟ ସଂଖ୍ୟା ଗୁଡ଼ିକ ପାଇଁ ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ।